ଆରଟିଓ ବ୍ୟବସ୍ଥାର ଗୋଟିଏ ଗଜବ ଚିତ୍ର ସାମ୍ନାକୁ ଆସୁଛି। ଅଟୋକୁ ବିନା ହେଲମେଟରେ ଫାଇନ୍ ହୋଇଛି। ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳରେ ଗୋଟିଏ ଅଟୋ ଗାଡ଼ି ନାଁରେ କଟାଯାଇଛି ବିନା ହେଲମେଟର ଚାଲାଣ। ନିଜ ଅଟୋର ଯେତେବେଳେ ପଲ୍ୟୁସନ ସାର୍ଟିଫିକେଟ ବାହାର କରିବାକୁ ଡ୍ରାଇଭର ଯାଇଥିଲେ, ତେବେ ତାଙ୍କ ନଜରକୁ ଏଭଳି ସାଂଘାତିକ ତ୍ରୁଟି ଆସିଥିଲା। ଅଟୋ ଚାଳକ ରାମକୃଷ୍ଣ ନାଥ ନିଜ ଅଟୋ ନମ୍ବର OD 22 E 9731ର ପ୍ରଦୂଷଣ ଯାଞ୍ଚ କରିବାକୁ ଯାଇଥିଲେ। ସେହି ସମୟରେ ଗାଡ଼ି ନାଁରେ ଗୋଟିଏ 1000 ଟଙ୍କାର ବକେୟା ଫାଇନ୍ ଦେଖାଦେଇଥିଲା। ତାହା ଗାଡ଼ିର କାଗଜପତ୍ର କିମ୍ବା ପଲ୍ୟୁସନ ପାଇଁ ନୁହେଁ, ବରଂ ହେଲମେଟ ନ ପିନ୍ଧିବା କାରଣରୁ ସେ ଫାଇନ୍ଟି କଟାଯାଇଛି। ମଟର ଯାନ ଅଧିନିୟମ ଅନୁଯାୟୀ କେବଳ ଦୁଇ ଚକିଆ ଯାନ ପାଇଁ ହେଲମେଟ ବାଧ୍ୟତାମୂଳକ, କିନ୍ତୁ ଏଠି ତିନି ଚକିଆ ଅଟୋ ପାଇଁ ହେଲମେଟ ଚାଲାଣ କଟିବା ଘଟଣା ସାଧାରଣରେ ଗୋଟିଏ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ଏହି ଚାଲାଣଟି ଆଜିର ନୁହେଁ, ବରଂ 17 ନଭେମ୍ବର 2021 ମସିହାର ବୋଲି ଜଣାପଡ଼ିଛି। ତେବେ ଏହି ତ୍ରୁଟି ପାଇଁ ରାମକୃଷ୍ଣ ହଇରାଣ ହେବା ସହ ତାଙ୍କ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ ଅଟକି ରହିଛି।
ମୁଁ ଜଣେ ଅଟୋ ଚାଳକ। ମୁଁ ଯେତେବେଳେ ପଲ୍ୟୁସନ୍ କରିବା ପାଇଁ ଗଲି, ମୁଁ ଜାଣିବାକୁ ପାଇଲି ଯେ ହେଲମେଟ୍ ପାଇଁ ଅଟୋର ଫାଇନ୍ ହେଇଛି। ତେଣୁକରି ମୁଁ ଆଉ ପଲ୍ୟୁସନ୍ କରିପାରିଲି ନାହିଁ। ଫାଇନ୍ ଦେମି, ସରକାରଙ୍କୁ ଫାଇନ୍ ଦେମି ନା ହେଲମେଟ୍ କିଣିମି, ଏବେ ଚିନ୍ତାରେ ଅଛି। ଡ୍ରାଇଭର ପାଇଁ 1000 ଟଙ୍କାଟା କେତେ ମୂଲ୍ୟବାନ? ଖଟିଲେ ପରିବାର ପୋଷିମି। ସରକାର ଏଇଭଳିଆ ଆଇନ କରୁଛନ୍ତି ବୋଲିକି ମୁଁ ଜାଣିନି, କିନ୍ତୁ ହେଲମେଟ୍ ବି କିଣିମି ନା ଫାଇନ୍ ଦେମି ନା କ'ଣ କରିପାରିମି, ମୁଁ କିଛି ଜାଣିପାରୁନି।